ପିଲାମାନେ, ଆଜି ଆମେ ଗସାଗୁ ବିଷୟରେ ଜାଣିବା। ଗସାଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଏହାକୁ ଇଂଲିଶରେ HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହନ୍ତି। ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକର ଏକ ସଂକ୍ଷିପ୍ତ ରୂପ। ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ତିନୋଟି ଶବ୍ଦକୁ ନେଇ ଗଠିତ। ଗୋଟେ ହେଲା ଗରିଷ୍ଠ, ଆଉ ଗୋଟେ ସାଧାରଣ, ଆଉ ହେଲା ଗୁଣନୀୟକ। ଗରିଷ୍ଠ ଅର୍ଥ ବଡ଼, ସାଧାରଣ ଅର୍ଥ ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା। ତା ପରବର୍ତ୍ତୀ ଶବ୍ଦଟି ହେଉଛି ଗୁଣନୀୟକ। ପ୍ରଥମେ ଜାଣିବା ଗୁଣନୀୟକ କାହାକୁ କୁହାଯାଏ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ଭାବରେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତା'ର ଗୁଣନୀୟକ। ମନେ କରନ୍ତୁ ସଂଖ୍ୟାଟି 15। 15ର ଗୁଣନୀୟକ ହେଉଛି 1, 3, 5 ଆଉ 15। ତେଣୁ 1, 3, 5 ଆଉ 15 ହେଉଛନ୍ତି 15ର ଗୋଟିଏ ଗୋଟିଏ ଗୁଣନୀୟକ। ଚାଲନ୍ତୁ ଏବେ ଗସାଗୁ ନିର୍ଣ୍ଣୟ କରିବା। ମନେକର ଆମେ 10 ଆଉ 15ର ଗସାଗୁ ବାହାର କରିବା। ପ୍ରଥମେ ଆମେ 10ର ଗୁଣନୀୟକ ବାହାର କରିବା। 10ର ଗୁଣନୀୟକ ଗୁଡ଼ିକ ହେଲା 1, 2, 5 ଆଉ 10। ସେହିପରି 15ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5 ଆଉ 15। ଆଚ୍ଛା, ପ୍ରତ୍ୟେକରେ ଉପସ୍ଥିତ ଥିବା ଗୁଣନୀୟକ ହେଉଛନ୍ତି 1। 10ର ଗୁଣନୀୟକ 1 ଅଛି, 15 ଗୁଣନୀୟକ ମଧ୍ୟ 1 ଅଛି। 10ର ଗୁଣନୀୟକ 5 ଅଛି, 15 ଗୁଣନୀୟକ 5 ମଧ୍ୟ ଅଛି। ତେଣୁ 10 15ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 5। ଯେହେତୁ ଗସାଗୁରେ ଗରିଷ୍ଠ ବା ବଡ଼ ସାଧାରଣ ଗୁଣନୀୟକ ନେବାକୁ ହେବ, ସେଥିପାଇଁ 1 ଓ 5ରୁ 5କୁ ଗସାଗୁ ଭାବିବାକୁ ହେବ। ଅତଏବ 10 ଓ 15ର ଗସାଗୁ ହେଉଛି 5। ଚାଲନ୍ତୁ ଗସାଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ସୋପାନ, ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଦ୍ୱିତୀୟ ସୋପାନରେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା ଓ ତୃତୀୟ ସୋପାନରେ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ଆଉ ଚତୁର୍ଥ ସୋପାନରେ ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା ଏବଂ ସେହି ବଡ଼ ସଂଖ୍ୟାଟି ହେଉଛି ତା'ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଏହିପରି ଭାବରେ ଦୁଇଟିରୁ ଅଧିକ ସଂଖ୍ୟାର ଗସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା।